ହେଉଛି ବାସୁଦେବ ସ୍ୱାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସେ କାର୍ଯ୍ୟକ୍ରମ ଲକ୍ଷ୍ୟ ଆଉ ଆଗକୁ କ'ଣ ରହିବ ବୋଲି ଭବିଷ୍ୟତ ରହିଛି?
ଆକ୍ଚୁଆଲି ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଡାଇରେକ୍ଟ ସେ ଇଣ୍ଡଷ୍ଟ୍ରିର ଯେଉଁ ରିକୋନେକ୍ସ୍ ଲାଇଫ କେୟାର, ରିକୋନେକ୍ସ୍ ଲାଇଫ କେୟାର ପୁରା ହିନ୍ଦୁସ୍ତାନରେ ଏଜୁକେସନ୍ ନେଇ ୱାର୍କ କରୁଛି। ଏଜୁକେସନ୍ ମିନ୍ସ ଆଜି ମାର୍କେଟରେ online education, e learning education ତ ପ୍ରୋଭାଇଡ଼ ହେଉଛି, କିନ୍ତୁ ସବୁ ଜାଗାରେ ଏତେ ଆମାଉଣ୍ଟ ଚାର୍ଜେବୁଲ୍ କରିଦିଆଯାଉଛି, ଯେଉଁଥିପାଇଁ ଜଣେ ପର୍ସନ୍ ଚାହିଁକିରି ବି ଏଜୁକେସନ୍ କଣ୍ଟିନ୍ୟୁ କରିପାରୁନାହିଁ। ରିକୋନେକ୍ସ୍ ଲାଇଫ କେୟାରର ମେନ୍ ମୋଟୋ ହେଉଛି ଫ୍ରି ଅଫ୍ କଷ୍ଟରେ IT education, ତା ସହିତ ସ୍ପୋକନ୍ ଇଂଲିଶ, ତା ସହିତ ଆପଣଙ୍କର ଏଥିକାଲ ହ୍ୟାକିଂ ହେଇଗଲା, ଆଇଫୋନ୍ ରିପେୟାରିଂ ହେଇଗଲା, ଏସବୁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି, ଯାହା ମାଧ୍ୟମରେ ଗୋଟେ ଷ୍ଟୁଡେଣ୍ଟ ହାଇସ୍କୁଲ ପରେ ଇଣ୍ଟର ଗ୍ରାଜୁଏସନ୍ ପରେ ଯଦି ଏଜୁକେସନ୍ କଣ୍ଟିନ୍ୟୁ କରୁଛି, ତାହେଲେ ନିଜର ଭ୍ୟାଲୁକୁ ଇମ୍ପ୍ରୁଭମେଣ୍ଟ କରିପାରିବ ଆଉ ମାର୍କେଟରେ ନିଜର ଭ୍ୟାଲୁକୁ ବନେଇ ପାରିବ।
ସାର୍, ସେଥିପାଇଁ କିଛି ମାନେ ଆଡ଼ମିସନ୍ ଚାର୍ଜେସ୍ ରହୁଛି?
ଆମେ ଇ ଲର୍ଣ୍ଣିଂ ପାଇଁ କୌଣସି ଚାର୍ଜେସ୍ ନେଉନୁ। ଆମର ସପ୍ଲିମେଣ୍ଟ ଫିଲ୍ଡରେ, ହେଲ୍ଥ ସେକ୍ଟରର ସପ୍ଲିମେଣ୍ଟ ପାଇଁ କିଛି ଆମାଉଣ୍ଟ ଆମେ ଚାର୍ଜେସ୍ କରୁଛୁ।
ଆଉ ସାର୍, ଯଦି ପ୍ଲେସମେଣ୍ଟ, ସେମାନେ ଯେତେବେଳେ ଦକ୍ଷତା, ତାଙ୍କର ଲିଡରସିପ୍ କାପାସିଟି ଆସିଯିବ ଏବଂ ସେ କାର୍ଯ୍ୟରେ ସେ ଦକ୍ଷତା ହାସଲ କରିବେ, ତାଙ୍କ ପ୍ଲେସମେଣ୍ଟ ପାଇଁ ଆପଣ କ'ଣ ସୁବିଧା ରହିଛି, ନିଯୁକ୍ତି ପାଇଁ?
ପ୍ଲେସମେଣ୍ଟ ପାଇଁ ଆମ ସହିତ ମଲ୍ଟିନେସନାଲ କମ୍ପାନୀ ଅଛନ୍ତି, ଯେଉଁମାନଙ୍କ ସହିତ ଆମର ଟାଇଅପ୍ ଅଛି। କିନ୍ତୁ ଡିପେଣ୍ଡିଂ ଅପନ୍ ଷ୍ଟୁଡେଣ୍ଟର କାପାବିଲିଟି ଆଣ୍ଡ ଷ୍ଟୁଡେଣ୍ଟର କେଉଁ ଭଳିଆ ନଲେଜ ଫ୍ୟାକ୍ଟରଟା ଅଛି। କାହିଁକି ଦେଖନ୍ତୁ, ମାର୍କେଟରେ ଆଜି ଡେଟ୍ରେ ମୁଁ ଏ କଥା କହିପାରିବିନି କି 100% ଜବ୍ ଗ୍ୟାରେଣ୍ଟି, କିନ୍ତୁ 100% ଏଇଟା କହିପାରିବି, ଯଦି କ୍ୱାଲିଟିକୁ ଆମେ ଇମ୍ପ୍ରୁଭମେଣ୍ଟ ଉପରେ ଆମେ ଧ୍ୟାନ ଦେବା, ତାହେଲେ ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟ ନିଜର ଭ୍ୟାଲୁକୁ ବହୁତ ଭଲ ଭାବରେ ବନେଇ ପାରିବ।
କେତେ ପିଲା?
କେତେ ବର୍ଷ
ଅର୍ଗାନାଇଜେସନ୍ ଲାଷ୍ଟ 11 ବର୍ଷ ହେଲାଣି ଭାରତବର୍ଷର ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଆଉ ଆଜିର ଡେଟ୍ରେ ଅଭି ଏ ଜାଗାରେ ଯେଉଁ ପ୍ରୋଗ୍ରାମ ହେଉଛି, ବୁଦ୍ଧ ଟେମ୍ପଲ୍ ଯେଉଁ ପ୍ରୋଗ୍ରାମ ହେଉଛି, ପାଖାପାଖି 250 ଷ୍ଟୁଡେଣ୍ଟସ୍କୁ ନେଇକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଯେଉଁ ଜାଗାରେ ଗୋଟେ ଷ୍ଟୁଡେଣ୍ଟକୁ କେମିତି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ, ନିଜର ହାୟର ଷ୍ଟଡି ପାଇଁ ହେଉ ୟା ଫିର୍ ନିଜକୁ ଫାଇନାନ୍ସିଆଲି ଷ୍ଟେବୁଲ୍ କରିବା ପାଇଁ ଯେଉଁ ଫାଇନାନ୍ସିଆଲ ଏଜୁକେସନ୍ ଦରକାର, ତା ଉପରେ ଆମେମାନେ ଗାଇଡ଼ କରୁଛୁ।
କେତେ ପିଲା?
ପ୍ରଫେସନାଲ practice ଯେଉଁମାନେ ଟ୍ରେନିଂ ପ୍ରୋଗ୍ରାମ୍ କଣ୍ଟିନ୍ୟୁ କରୁଛନ୍ତି, ଯେମିତି ମିଷ୍ଟର ବାସୁଦେବ ସ୍ୱାଇଁ ସାର୍ କହିଲେ, ତ ତାଙ୍କମାନଙ୍କୁ ସକ୍ସେସଫୁଲ୍ ଗୋଟେ କ୍ୟାରିୟର ପାଇଁକି ଆଡ଼ଭାନ୍ସ ଲେବୁଲ୍ର ଏଜୁକେସନ୍ସ ପ୍ରୋଭାଇଡ଼ କରାହେଉଛି। Health education, personality development and communication skill education ଦିଆହେଉଛି, ଯେଉଁ ଏଜୁକେସନ୍ ଥ୍ରୁରେ ସେ ମାର୍କେଟରେ ନିଜର ଭ୍ୟାଲ୍ୟୁକୁ କ୍ରିଏଟ୍ କରିପାରିବେ। ତା ସାଙ୍ଗରେ ସାଙ୍ଗରେ ଆମମାନଙ୍କର ପ୍ଲେସମେଣ୍ଟ ଡ୍ରାଇଭ୍ର ଅପରଚ୍ୟୁନିଟି ରହିଛି ଆଣ୍ଡ ଏଇ ଜାଗାରେ ମଧ୍ୟ ଜଣେ ପର୍ସନ୍ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଆସୋସିଏଟ୍ ହିସାବରେ ଆମ ଇଣ୍ଡଷ୍ଟ୍ରି ସହିତ କାମ କରିପାରିବେ। ତ ଏଇ ମୋଟୋ ନେଇକି ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିର ରିକୋନେକ୍ସ୍ ଲାଇଫ କେୟାର successfully last 11 years ଭିତରେ ଭାରତବର୍ଷରେ କାମ କରୁଛି।
କେଉଁ କେଉଁ ଜାଗାରେ ଆପଣ ପ୍ଲେସମେଣ୍ଟ ଦେଉଛନ୍ତି?
ଡିଫରେଣ୍ଟ ମଲ୍ଟିନେସନାଲ କମ୍ପାନୀ ସହିତ ଆମର ଟାଇଅପ୍ ରହିଛି ଆଣ୍ଡ ଅଲସୋ ଆମମାନଙ୍କର ଓନ୍ ଇଣ୍ଡଷ୍ଟ୍ରି ବି ଗୋଟେ ଅପରଚ୍ୟୁନିଟି ଦେଉଛି। ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଆସୋସିଏଟ୍ ହିସାବରେ ସେଠି ବି କାମ କରିବାର ଅପରଚ୍ୟୁନିଟି ଅଛି।
ଟ୍ରେଡ୍ କ'ଣ ରଖୁଛନ୍ତି ଆପଣଙ୍କର?
ଏଠି ଆଇଟିର ଟ୍ରେଡ୍ ଅଛି, ଆଇଟିରେ ଡିଫରେଣ୍ଟ ସଫ୍ଟୱେର୍ ଫିଲ୍ଡ ଅଛି। ଦେନ୍ ଆପଣଙ୍କର ଆମେ ଯଦି ଦେଖିବା, ୱେବ୍ ଡିଜାଇନିଂ ସେକ୍ଟର ଅଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେକ୍ଟର ଅଛି। ଦେନ୍ ଆପଣ ଯଦି ଦେଖିବେ, ଆନିମେସନ୍ ସେକ୍ଟର ଅଛି। ଦେନ୍ ଆପଣଙ୍କର ଆକାଉଣ୍ଟିଂ ପ୍ୟାକେଜ୍ ଅଛି। ଆଇଟିର ଲଗଭଗ 12ରୁ 15ଟା ସେକ୍ଟର ରହିଛି, ଯେଉଁ ଜାଗାରେ ଜଣେ ପର୍ସନ୍ ନିଜକୁ ଏନରୋଲ୍ କରିପାରିବେ।
ଫାଷ୍ଟ ପିପିରେ କେତେ ଆପଣ ଦରମା ରଖୁଛନ୍ତି ପିଲାଙ୍କୁ?
Personality development and communication skill ଯଦି ମ୍ୟାଡ଼ାମ୍ ଇମ୍ପ୍ରୁଭମେଣ୍ଟ ପ୍ରପରଲି ହେଉଛି, ଗୋଟେ ଗ୍ରାଜୁଏଟ୍ ହୋଲ୍ଡରର minimum ₹15,000 to ₹20,000 and ଯଦି ଇଣ୍ଟର +2 ବେସ୍ରେ ହେବ, ମିନିମମ୍ 12ରୁ 15 ହଜାର ଟଙ୍କା ସେ ନିଜ ଭ୍ୟାଲୁକୁ କ୍ରିଏଟ୍ କରିପାରିବେ। Thank you.